48 ଘଣ୍ଟା ଭିତରେ ଧରାପଡ଼ିଲେ ଲୁଟେରା। କଟକ ବାଦାମବାଡ଼ି ବିକାଶନଗର ଅଞ୍ଚଳର ଏକ ଆପାର୍ଟମେଣ୍ଟ ପରିସରରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାଷ୍ଟରମାଇଣ୍ଡ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣେ ଡ୍ରାଇଭର। ଲୁଟ୍ର ଶିକାର ବ୍ୟକ୍ତିଙ୍କ କାର୍ ଚଳାଉଥିଲା ଅଭିଯୁକ୍ତ। ବାକି ଦୁଇ ଅଭିଯୁକ୍ତ ଡ୍ରାଇଭର ଗାଁର ସମ୍ପର୍କୀୟ ଅଟନ୍ତି ଏବଂ ଲୁଟ୍ ହୋଇଥିବା ଟଙ୍କାରୁ 3,05,000 ଟଙ୍କା ଜବତ ହୋଇଛି ଏବଂ ଘଟଣାସ୍ଥଳରୁ ଏକ ଟୟ ଗନ୍ ମିଳିଥିଲା। ଗିରଫ ଅଭିଯୁକ୍ତ ପରସ୍ପର ଭିତରେ ଫୋନ୍ କଲ୍ରେ କଥା ହେଉନଥିଲେ, ଏକ ନିର୍ଦ୍ଦିଷ୍ଟ ଆପ୍ ଜରିଆରେ ପରସ୍ପର ସହିତ ସମ୍ପର୍କରେ ରହିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବୈଷୟିକ ଟିମ୍ର ସହାୟତା ନିଆଯାଇଥିଲା। ବିଭିନ୍ନ ଅଞ୍ଚଳରୁ ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲା ପୋଲିସ। ଗତ ସୋମବାର ରାତି 8ଟା ପାଖାପାଖି ହୋଇଥିଲା ଲୁଟ୍। ମାଲଗୋଦାମର ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ।
ଯେତେବେଳେ ଆମେ ଏ ଟେକ୍ନିକାଲ କ୍ଲୁଜ୍ ଆଉ ଯେଉଁ ଫୁଟେଜ୍ ଥ୍ରୁ ଯେଉଁ କ୍ଲୁଜ୍ ପାଇଲୁ, ୟା ଭିତରେ ଆମେ ଜାଣିପାରିଲୁ କି ଏଇଟା ଯେଉଁ ତାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଟିକେ ସସ୍ପିସିୟସ୍ ଅଛନ୍ତି। ତାଙ୍କୁ ପରେ ଯେତେବେଳେ ଟିକେ କାଉଣ୍ଟର କ୍ୱେଶ୍ଚନିଂ କଲା ପରେ, ଯେଉଁ ଟେକ୍ନିକାଲ ଡେଟା ସହିତ ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ସେ ହିଁ ଏ କ୍ରାଇମ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି। ସେ ଗୋଟେ ଗୋନ୍ଦିଆ ଥାନା ଢେଙ୍କାନାଳର ବାସିନ୍ଦା ଅଛନ୍ତି। 4 ମାସ ଧରି ଯେଉଁ କେସ୍ର କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କ ପାଖରେ କାମ କରୁଥିଲେ। ତ ତାଙ୍କେ ହିଁ ତାଙ୍କ କିଛି ଦୁଇଟା ଗାଁର ପିଲାଙ୍କ ସହିତ ମିଶିକି କନ୍ସପିରସି ଏଟା କରିଥିଲେ। ଯେଉଁ ୟାର ଯେଉଁ ଡ୍ରାଇଭର ଥିଲେ, ସେ ହିଁ ୟାର ମେନ୍ କନ୍ସପିରେଟର। ସେ ଅଲଗା ଦୁଇ ଜଣ ତାଙ୍କ ଗାଁର ଲୋକଙ୍କ ସହିତ ମିଶିକି ପ୍ଲାନ୍ କରିଥିଲେ କି ଯେତେବେଳେ ସେ ସପ୍ କ୍ଲୋଜ୍ କରିକେ, ସ୍ପେଶାଲି ଯେଉଁ ମଣ୍ଡେ ଦିନ, ଯେହେତୁ କି ସଣ୍ଡେକୁ ବ୍ୟାଙ୍କ ଛୁଟି ରୁହେ, ସାଟରଡେ ଆଉ ମଣ୍ଡେର ଯେଉଁ ପଇସା ନେଇକି ଆସନ୍ତି, ତାକୁ ସେ ଟାର୍ଗେଟ କରିଥିଲେ। ତାପରେ ସେ ଦୁଇ ଜଣ ଯେତେବେଳେ ବ୍ୟାଗ୍ ଧରିକି, ଜଣେ ଗାଡ଼ିରେ ହିଁ ଅନ୍ କଣ୍ଡିସନରେ ଥିଲା, ସେ ବ୍ୟାଗ୍ ଧରିକି ଯେତେବେଳେ ଗଲା, ତା ପଛରେ ଡ୍ରାଇଭର ଦୌଡ଼ିବାର ନାଟକ କରିଥିଲେ। ତ ଏଇଟା ପୁରା ୟାରେ ଯେତେବେଳେ ଆମେ ଯେଉଁ ଦୁଇଟା ଅଲଗା ଲୋକ ଅଛନ୍ତି, ତାଙ୍କର ଡ୍ରାଇଭର ଠାରୁ ଇନପୁଟ୍ ପାଇଲା ପରେ ସେ ଦୁଇ ଜଣଙ୍କୁ ବି ଆମର ଧରା ହେଇଛି। ତ ଟୋଟାଲି ୟା ଭିତରେ ତିନି ଅଭିଯୁକ୍ତ ଆକ୍ୟୁଜ୍ଡ ଅଛନ୍ତି। ତାଙ୍କଠାରୁ ଆମେ ଫର୍ଦର ଯେତେବେଳେ କମ୍ପ୍ଲେନାଣ୍ଟର ଆକାଉଣ୍ଟସ୍ ଭେରିଫାଇ କଲୁ ଆଉ ତାଙ୍କଠାରୁ କିଛି ଆଉ ଡିଟେଲ୍ସ ମାଗିଲୁ, ଆଉ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କଠାରୁ ବି ଭେରିଫାଇ କଲା ପରେ ଜଣାପଡ଼ିଲା କି ସେ ବ୍ୟାଗ୍ ଭିତରେ ଗୋଟେ ମୋବାଇଲ ଥିଲା, 3,05,000 ପାଖାପାଖି ଟଙ୍କା ଥିଲା ତାଙ୍କର, ତତ୍ସହିତ ତାଙ୍କର ଗୋଟେ ଗୋଡାଉନର କି ଥିଲା। ତ ଆମର ଯେଉଁ ସ୍ପେଶାଲ ଟିମ୍ ଯେଉଁ ଗଠିତ କରାହେଇଥିଲା ସିପି ସାରଙ୍କ ନିର୍ଦ୍ଦେଶ କ୍ରମେ, ସେ ଟିମ୍ ଯାଇକି ଏଟା ସବୁ ରିକଭରି କରିଛି। ତାଙ୍କର ଯେଉଁ ବ୍ୟାଗ୍ ଥିଲା, ସେ ସହିତ ଆମେ ରିକଭରି କରାହେଇଛି। ତତ୍ସହିତ ଯେଉଁ ଆଗରୁ ଇନିସିଆଲି ଯେଉଁ ଟୟଗନ୍ ଟାଇପ୍ର ପାଇଥିଲୁ, ସେଟା ବି ଆମେ ସିଜ୍ କରିଛୁ। ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତତ୍ସହିତ ଆମର ଉଦ୍ଦେଶ୍ୟ ରହିବ କି ଏ କେସ୍କୁ ଭଲ ଏଭିଡେନ୍ସ କଲେକ୍ଟ କରିକି ଶୀଘ୍ରରୁ ଶୀଘ୍ର ଚାର୍ଜସିଟ୍ କରାଯିବ ଆଉ ତାର ଟ୍ରାଏଲର ବି ଫଲୋଅପ୍ ରଖାଯିବ।
ଜାଣିପାରେ ମୁଁ 4 ମାସ ହେଲା ତାକୁ ରଖିଥିଲି ଆଉ ଜାଣିବାକୁ ତ ତାକୁ ବହୁତ ଫେସବୁକ୍ ଭାବୁଥିଲି, କିନ୍ତୁ ଏମିତିଆ କାଣ୍ଡ କରିବ ବୋଲି ମୁଁ ବି କେବେ ଭାବିନି। ଡେଲି ଡ୍ରାଇଭର ପାଇଁ ଯେଉଁ ଦିଅନ୍ତି ନାହିଁ, ତାଙ୍କ ପାଇଁ ମୁଁ ତାଙ୍କ ଥ୍ରୁରୁ ଆଣିଥିଲି ଦିନେ ପାଇଁ। ତାପରେ ମୁଁ ତାକୁ ପଚାରିଲି, ତୁ ରହିବୁ କି ସବୁଦିନ? ମୁଁ 5-10 ଦିନ ତୋତେ ରଖିକି ଦେଖିବି, ଯଦି ମୋର ପସନ୍ଦ ହେଲା ମୁଁ ରଖିବି, ତୋର ପସନ୍ଦ ତୁ ରହିବୁ। ତାପରେ ଦେଖିଲି କାମ ଠିକ୍ କରୁଛି, ଜୋର କରୁଛି, ମୁଁ ରଖିଲି ତାକୁ। ତାପରେ ଏଇଭଳିଆ କେସ୍ କଲା। ଆଉ ଆମେ ଫାଷ୍ଟ ଫ୍ଲୋରକୁ ଗଲୁ, ମୁଁ ଆଗେ ଯାଉଥିଲି, ମୋ ପଛରେ ଡ୍ରାଇଭର ଥିଲା, ଆଉ ତା ପଛରେ ଯିଏ ବାଡ଼ିଆ ବାଡ଼ି କଲା ସେ ଲୋକ ଥିଲା, ଲୁଟପାଟ କଲା। ତ ମୁଁ ଆଗେ ସିଡ଼ି ଉପରେ ଫାଷ୍ଟ ଫ୍ଲୋର ଯେମିତି ଆସିଗଲି, ମୋତେ ଡ୍ରାଇଭର କହିଲେ, ତୁ ଭିତରେ ପଳା। ମୋତେ ଡାଉଟ୍ ଲାଗେ ଲୋକଟା କିଏ ଅଛି, ବଦମାସ ଲୋକ। ନାଇଁ, ସେ ଆଉ ଗୋଟେ ଲୋକଟା, ସେ ସେଇଠୁ ମୋ ଉପରେ ଆଟେମ୍ପ କରିଦେଲା। ଦେଖି ଯାଇକି ରଖିବା କଥା ଫେର ତାପରେ କ'ଣ ଆଜ୍ଞା କାହାକୁ ଭିତରେ ପଶିପାରିବେନି। ଆପଣ ମୋତେ ପଠେଇଲେ ଗୋଟେ ଲୋକ, ଆପଣ ଯଦି 19 ଭିତରେ ଆପଣ କ'ଣ କରିବେ? ଏଇଟା ହେଲା ବିଶ୍ୱାସଘାତ।
ଓକେ, ଅଧିକ ସୂଚନା ପାଉଛୁ ତ କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ପୋଲିସ ତମାମ ଦିଗକୁ ଖୋଲତାଡ଼ କରିଛି ଏବଂ ଅପରାଧୀ ପାଖରେ ପହଞ୍ଚିଛି ମଧ୍ୟ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଗୋଟିଏ ଖୁଲାସା ହେଉଛି ଯେ ଏମାନେ ଫୋନ୍ କଲ୍ରେ କଥା ହେଉନଥିଲେ। କ'ଣ ଆପ୍ ବ୍ୟବହାର କରୁଥିଲେ ଏବଂ କେମିତି ପରସ୍ପର ସହିତ ଯୋଡ଼ି ହେଉଥିଲେ ଲୁଟ୍ ପାଇଁ?
ଦେଖନ୍ତୁ, ଟେକ୍ନୋଲୋଜି ଯେତେ ଆଗକୁ ଆଗକୁ ଯାଉଛି, ଏ ଅପରାଧୀମାନେ ମଧ୍ୟ ସେଇ ଟେକ୍ନୋଲୋଜିର ସାହାରା ନେଉଛନ୍ତି, ସାହାଯ୍ୟ ନେଉଛନ୍ତି ଏବଂ ତାକୁ ଆଧାର କରିକି ସେମାନେ ବିଭିନ୍ନ ପ୍ରକାରର କ୍ରାଇମ୍ କରୁଛନ୍ତି। ଏହି କ୍ଷେତ୍ରରେ ମଧ୍ୟ ସେଇଆ ହେଇଥିଲା। ସେମାନେ ପରସ୍ପର ସହିତ ଫୋନ୍ରେ କଥାବାର୍ତ୍ତା ହେଉନଥିଲେ, କୌଣସି ପ୍ରକାରର କଲ୍ ସେମାନେ ଫୋନ୍ରେ ହେଉନଥିଲେ ଏବଂ ଯାହା ବି ତାଙ୍କ ପରସ୍ପର ଭିତରେ ସେମାନେ ପରସ୍ପରକୁ କିଛି ସନ୍ଦେଶ ଦେଉଥିଲେ, ଯାହା ମେସେଜ ଦେଉଥିଲେ, ସେ ହ୍ୱାଟ୍ସଆପ୍ ଜରିଆରେ ହେଉଥିଲା, ଅନ୍ୟାନ୍ୟ ଆପ୍ ସେମାନେ ବ୍ୟବହାର କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ସୋମବାର ଦିନ ରାତି 8ଟାରେ ଘଟିଲା।
48 ଘଣ୍ଟା ପୁରି ନାହିଁ, ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହେଇଛି। ଏବଂ ଏଇ ଯେଉଁ ଆପାର୍ଟମେଣ୍ଟ ଅଛି ବାଦାମବାଡ଼ିର ବିକାଶ ନଗର ଅଞ୍ଚଳରେ, ସେଇ ଆପାର୍ଟମେଣ୍ଟରେ ଗୋଟେ ବି ସିସିଟିଭି ନଥିଲା। ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସେଟା ଯେ ଅଭିଯୁକ୍ତମାନଙ୍କୁ କେମିତି ଧରାଯିବ। ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସେ ଆପାର୍ଟମେଣ୍ଟର ପାଖାପାଖି ଅଞ୍ଚଳରେ, ସେଗୁଡ଼ିକର ବିଭିନ୍ନ ଲୋକଙ୍କର ଘରର ବା କୌଣସି ସପ୍ର ସିସିଟିଭି ଫୁଟେଜକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଏଇ ଇନଭେଷ୍ଟିଗେସନରେ ଲାଗିଥିଲେ, ସେମାନେ ଯାଞ୍ଚ କରିଥିଲେ ଏବଂ ସାଇବର ସେଲ୍ର ଟେକ୍ନିକାଲ ଟିମ୍ର ମଧ୍ୟ ସହାୟତା ନିଆଯାଇଥିଲା। ଏବଂ ତାପରେ ପ୍ରଥମ ସନ୍ଦେହ ଏଇ ଯିଏ ଲୁଟ୍ର ଶିକାର ବ୍ୟକ୍ତି ହେଇଛନ୍ତି ନିରଞ୍ଜନ ଗୋଏଙ୍କା, ତାଙ୍କର ଯିଏ ଡ୍ରାଇଭର ଅଛି ସଞ୍ଜୟ ମଲ୍ଲିକ ବୋଲି, ତା ଉପରକୁ ପ୍ରଥମ ସନ୍ଦେହ ପୋଲିସର ଯାଇଥିଲା। ତାକୁ ପୋଲିସ ଡିଟେନ୍ କରିଥିଲା, ପଚରାଉଚରା କରିଥିଲା ଏବଂ ଇଣ୍ଟରୋଗେସନ ପରେ ସେ ଅନ୍ୟ ଦୁଇ ଜଣଙ୍କ ନାଁ ମଧ୍ୟ କହିଥିଲା, ବିକାଶ ମଲ୍ଲିକ ଏବଂ ଆଉ ଜଣେ ବ୍ୟକ୍ତି ଅଛନ୍ତି।
ଗୋଟିଏ କଥା ତଦନ୍ତ ଘେରକୁ ଆସିପାରେ କି ଜୟ, ଯେ ବର୍ତ୍ତମାନ ଯେଉଁ ସଂସ୍ଥା ଏଭଳି ମଧ୍ୟ ମେନ୍ ପାୱାର ଯୋଗାଇବା ପାଇଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମିଡିଏଟର ଭାବରେ କାମ କରନ୍ତି, ସେମାନଙ୍କର ବଡ଼ ଭୂମିକା ଯେ ଯାହାକୁ ଚାକିରି ଦେଉଛନ୍ତି, ଯାହାକୁ ପଠାଉଛନ୍ତି, ଉତ୍ତରଦାୟିତ୍ୱ ବାସ୍ତବରେ କିଏ ହେବ? ଏବଂ ସଂସ୍ଥା ଥ୍ରୋରୁ ଗୋଟିଏ ଲୋକ ଆସିଲା ଗୋଟିଏ ଦିନ ପାଇଁ ଡ୍ରାଇଭର ପାଇଁ, ତାପରେ ଆଲୋଚନା ହେଲା, ରହିଗଲେ ସେ ଡ୍ରାଇଭର ଭାବରେ ପରମାନେଣ୍ଟ ଭାବରେ, କିନ୍ତୁ ତାପରେ ମାଲିକକୁ ହିଁ ଲୁଟିଲେ। ଅର୍ଥାତ୍ ଏଠି ଉତ୍ତରଦାୟୀ କିଏ? ସେମାନେ, ସେ ସଂସ୍ଥା ମଧ୍ୟ ଏଠି ଉତ୍ତରଦାୟୀ ହେଉଛି କି? ତଦନ୍ତ ଘେରକୁ ଆସିବ କି?
ଦେଖନ୍ତୁ, ଲୁଟ୍ର ଶିକାର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ବ୍ୟବସାୟୀ, ସେ କଥା କହିଛନ୍ତି ଯେ 4 ମାସ ହେଲା ସେ ଯେଉଁ ଡ୍ରାଇଭର ସଞ୍ଜୟ ମଲ୍ଲିକ ତାକୁ ରଖିଥିଲେ ଏବଂ ତାକୁ ଜଣେ ବ୍ୟକ୍ତିଙ୍କ ଜରିଆରେ ସେ ତାକୁ ରଖିଥିଲେ ଏବଂ ଡେଲି ଡ୍ରାଇଭର ହାୟାର ସେ କରନ୍ତି ପ୍ରତିଦିନ ତାଙ୍କର ବିଭିନ୍ନ ଜାଗାକୁ ଯିବା ଆସିବା ପାଇଁ। ଡେଲି ବେସିସ୍ରେ, ଡେଲି ୱେଜେସ୍ରେ ସେ ଡ୍ରାଇଭରମାନଙ୍କୁ ଆଣନ୍ତି, ପଇସା ଦିଅନ୍ତି ଏବଂ ସେମାନେ ଯାଆନ୍ତି। କିନ୍ତୁ ତାପରେ ଯେତେବେଳେ ଏଇ ବ୍ୟକ୍ତି ଜଣକ ଆସିଲେ, ଧୀରେ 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 ତାଙ୍କର ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କଲେ ଏଇ ଲୁଟ୍ର ଶିକାର ବ୍ୟକ୍ତିଙ୍କର ସଞ୍ଜୟ, ଏବଂ ତାପରେ ସେ ତାଙ୍କୁ ଏଇ 4 ମାସ ହେଲା ତାଙ୍କୁ ସେ ରଖିଥିଲେ। ଏବଂ ସିଏ ବି କହିଛନ୍ତି ଯେ ମୁଁ କେବେ ବି ବିଶ୍ୱାସ କରିନଥିଲି ଯେଉଁଭଳି ସେ ନାଟକ କରିଥିଲା ଯେତେବେଳେ ସେ ଅନ୍ୟ ଦୁଇ ଦୁର୍ବୃତ୍ତ ଆସିଥିଲେ, ଟଙ୍କା ବ୍ୟାଗ୍ ସେଇ ସଞ୍ଜୟ ହାତରେ ହିଁ ଥିଲା, କିନ୍ତୁ ସେମାନେ ଅଭିଯୁକ୍ତମାନେ ମୋତେ ଆଟାକ୍ କରିଥିଲେ ଏବଂ ସଞ୍ଜୟ ସେତେବେଳେ ପୁରା ଅଭିନୟ କରୁଥିଲା ଯେମିତି ସିଏ ବି ଗୋଟେ ଭିକ୍ଟିମ୍, ସିଏ ବି ଯେମିତି ଲୁଟ୍ର ଶିକାର ହେଉଛି ଏବଂ ସେ ଅଭିନୟରୁ ସେ କିଛି ବି ଜାଣିପାରି ନଥିଲେ। ଯଦିଓ କିଛି ମାତ୍ରାରେ ତାଙ୍କ ମନରେ ସନ୍ଦେହ ହେଇଥିଲା ଯେ ୟା ପଛରେ ତାଙ୍କର ହାତ ଥାଇପାରେ, କାହିଁକି ନା ମାଲଗୋଦାମରୁ କେତେବେଳେ ସେ ବାହାରୁଛନ୍ତି, କେତେ ଦିନ, କୋଉ ଦିନ କେତେ ଟଙ୍କା ସେ ଧରିକି
ତମାମ ଦିଗ ବର୍ତ୍ତମାନ ଛାନଭିନ କରିବା ପରେ ଏ କଥା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଇଏ ସନ୍ଦେହଜନକ, ଚିନ୍ତାଜନକ ମଧ୍ୟ, ଯଦି ବିଶ୍ୱାସ କରିବେ କାହାକୁ? ଡ୍ରାଇଭର ମାଧ୍ୟମରେ ଇଏ ଲୁଟ୍ ହେଉଛି ଏବଂ ସବୁକିଛି ବର୍ତ୍ତମାନ ପୋଲିସ କବ୍ଜାରେ ଏବେ ସବୁ ତଥ୍ୟ ପ୍ରମାଣ ମଧ୍ୟ, ତଦନ୍ତ ଆହୁରି ଜାରି ରହିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।